ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ରଞ୍ଜିତା ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଇଟିଂ ଚ୍ୟାଲେଞ୍ଜରେ ପିଲାମାନେ କହିଛନ୍ତି, ମାମା ଗୁପଚୁପ୍ କରିବ। ଆଉ ଗୋଟେ ଜଣେ ମୋତେ କମେଣ୍ଟ ବି କହିଛନ୍ତି ଗୁପଚୁପ୍ କରନ୍ତୁ। ସେଥିଯୋଗୁଁ ମୁଁ ଗୁପଚୁପ୍ ଆଜି କରିଛି। ଆଉ ଦୁଇ ଜଣ ଦୁଇଟା ପ୍ଲେଟ୍ରେ ସମାନ ସମାନ ରଖିଦେଇଛି। ଆଉ କେତେଟା କେତେଟା, ଗୋଟେ ପ୍ଲେଟ୍ରେ 30ଟା 30ଟା, 60ଟା ଗୁପଚୁପ୍ ଅଛି। ଯିଏ ଫାଷ୍ଟ ଖାଇବ ତାଙ୍କୁ ପଇସା ରଖିଛନ୍ତି ଦୁଇ ଜଣ ଯାକ, ଦେଖେଇବେ। ଆଉ କିଏ ହାରିବ, କିଏ ପନିସମେଣ୍ଟ ଦେବ, ସେ ପନିସମେଣ୍ଟ ଏବେ କୁହାହେବନି, ଲାଷ୍ଟରେ ଦେଖାହେବ ସେ କ'ଣ ହେଉଛି ହେଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ପିଲାମାନେ କରିବେ। କେତେ କ'ଣ ପଇସା ରଖିଛନ୍ତି ବାହାର କଲେ ଟିକେ ଦେଖିବା। କେତେ ରଖିଛ? କେତେ ବାହାର କରିଛ?
50।
50 ଟଙ୍କା। ତୋର?
ମୋର ବି 50।
ଆଚ୍ଛା, ହଉ, ସେଠି ରଖ। ଦେଖିବା ଏଇ ଦୁଇ ଜଣ ଭିତରେ କିଏ ଜିତିଛନ୍ତି ଆଉ କିଏ ହାରିଛନ୍ତି, ଆମକୁ ଲାଷ୍ଟରେ ହିଁ ଜଣାପଡ଼ିବ। ଆଉ ପୁଅ ପଟେ ଝିଅ ପଟେ କିଏ ଅଛନ୍ତି, ଆମକୁ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆଉ ଚାଲ ପିଲାମାନେ, ଏବେ ଷ୍ଟାର୍ଟ କରିବା ଖାଇବା। ଚାଲ, ଖାଇଚାଲ, ଖାଇଚାଲ। ଚାଲ ଖାଇଦିଅ। ପିଲାମାନଙ୍କୁ ଏଇଟା ଆମର ବାହାରେ କିଣା ହେଇକି ଆସିନି, ଏଇଟା ଆମେ ଘରେ ନିଜେ ବନେଇଛୁ ଘରେ ପିଲାମାନଙ୍କ ଖାଇବା ପାଇଁ। ବାହାର ଖାଇବା ମୋତେ ଭଲ ଲାଗେନି ଏତେ, ସେଥିଯୋଗୁଁ ମୁଁ ଘରେ ନିଜେ ବନେଇଛି। ଖାଇଦିଅ। ଦୁଇ ଜଣ ଯାକ 30ଟା 30ଟା ରଖିଛି। କିଏ ଆଗ ଖାଇବ ସେ ୱିନର୍। କିଏ ଜିତିବ ଏଥର କୁହ ନା। ଏଥର ଜିତିବ, ଜିତିବ ତ ଝିଅ ଜିତିବ ତ। ଆଉ ଖାଇଚାଲ, ଖାଇଦିଅ, ଧୀରେ ଧୀରେ ଖାଅ, ବ୍ୟସ୍ତ ନାହିଁ। କେମିତି ହେଇଛି ଗୁପଚୁପଟା? ଭଲ ଅଛି? କିଣିଲା ଭଳିଆ ଲାଗୁଛି ନା ନର୍ମାଲ ଲାଗୁଛି?
ଭଲ ଅଛି।
ହଉ, ଠିକ୍ ଅଛି। ଯାହା ହଉ, ଟେଷ୍ଟ ହେଇଥିବା ଦରକାର ପଡ଼ିବ। ପିଲାମାନେ ନହେଲେ କହିବେ, ମାମା ମୋତେ କେମିତି ସେମିତି ବନେଇକି ଦେଇଦେଲେ ବୋଲି କହିବେ ନା। ସେଥିଯୋଗୁଁ ମୁଁ ଟିକେ ପୁରା ପରିଶ୍ରମ କରିକି କରିଛି ଏମାନଙ୍କ ପାଇଁ। ମୋ କାମ ସବୁ ସରିଲା ପରେ ଏମାନଙ୍କ ପାଇଁ ଗୁପଚୁପ୍ ଚ୍ୟାଲେଞ୍ଜ କରିବାକୁ କହିଲେ, ସେଥିଯୋଗୁଁ ମୁଁ ଆଜି ବସିଛି, କରିଦେଲି ମଧ୍ୟ। ବସିଛନ୍ତି, ଗୁପଚୁପ୍ ଖାଉଛନ୍ତି ତ। ଆଉ କାହାର ସରିଲା ଭଳିଆ ଦେଖାହେଉଛି? ଏବେ ଜଣାପଡ଼ୁନି, ଟିକେ ଅଧା ସରୁ। ତେନ୍ତୁଳି ଖଟା ପାଣି ତ ଦେଖିଥିବେ କେଉଁ ଭଳିଆ, ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ଗୁପଚୁପ୍ ଖାଇବାକୁ ବହୁତ ବଢ଼ିଆ ଲାଗେ ନା। ସବୁଠୁ ଅଧିକ ପ୍ରିୟ ହେଉଛି ଝିଅ ପିଲାମାନଙ୍କର ଗୁପଚୁପ୍ ଖାଇବାକୁ ବହୁତ ଭଲ ଲାଗେ। ଯେଉଁଠି ଦେଖନ୍ତୁ ଗୁପଚୁପ୍ ଦୋକାନରେ ଖାଲି ଝିଅ ପିଲା ହିଁ ଥିବେ। ଦେଖିବା ଏଥର କିଏ ଜିତୁଛି, କିଏ ହାରୁଛି। ଜଲ୍ଦି ଜଲ୍ଦି ଖାଇଦିଅ। ଭଲ ଲାଗୁଛି ତ?
ଭଲ ଯାହା।
ଗୁପଚୁପଟା ସହଜିଆ ନାହିଁ ଜାଣିଛୁ, ଚାଉମିନ ରୋଲ୍ ଭଳିଆ ନୁହଁ। ଗୁପଚୁପଟି ଖାଇବା ଟିକେ କଷ୍ଟ ହେବ, ସେଥିଯୋଗୁଁ କହୁଛି।
ହଁ।
କୋଉଠିକିରେ? ହଉ, ଖାଇଦିଅ। ଆଜି ଦେଖିବା ଆଜି ପୁଅ ପଟେ କିଏ ଅଛନ୍ତି, ଝିଅ ପଟେ କିଏ ଅଛନ୍ତି, ଆଜି ଆମେ ଜଣାପଡ଼ିବ। ଜିତିଲା ପରେ ନିଶ୍ଚିତ ଆମକୁ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଦେଖ କେତେ ସୁନ୍ଦରରେ ଖାଉଛନ୍ତି, ବାସ୍। ଦେଖି ଦେଖି ଖାଇବ ହେଲା, କିଏ ଭିତରେ ଚିଟିଂ କରିବନି ହେଲା। ଖାଇଦିଅ। 30ଟା 30ଟା ଦିଆହେଇଛି, ଏତେ ଖାଇଲା ଭଳିଆ। ଦେଖିବା କିଏ ଖାଉଛନ୍ତି। ଖାଇଦିଅ, ଖାଇଦିଅ, ଖାଇଦିଅ। ବହୁତ ଖୁସିରେ ଖାଉଛନ୍ତି। ମୋ ପାଇଁ କିଛି ଅଛି ନା ନାହିଁ? ମୋ ପାଇଁ ନାହିଁ? ମୁଁ ଏତେ ପରିଶ୍ରମ ଦେଇ କରିବି, ମୋ ପାଇଁ ନାହିଁ?
ଅଛି।
ହଉ, ଝିଅ ରଖିଛି। ଆଉ ଝିଅ ତ ଡ୍ୟାନ୍ସ କରି କରି ଖାଉଛି। ସେ ଆଜି କ'ଣ ପାଇଁ କେଜାଣି, ଏରେ ମା, ଟିକେ ତା ପ୍ଲେଟ୍ର କମିଲା ଭଳିଆ ଅଛି ରେ ଟିକେ, ସେଥି ଯୋଗୁଁ ଟିକେ ଡ୍ୟାନ୍ସ କରୁଛି। ଗଣୁଛି ମା ଲୋ, ତାର ଶେଷ ହେଇଗଲା କି ଗୋଟେ କାଳେ ଗଣୁଛି। ଦି ଭାଇ ଭଉଣୀ ଖାଉଛନ୍ତି, ଦେଖ କୋଉ ଭଳିଆ ଭାରି ଲାଭ। ବାସ୍, ମାମା ଗୁପଚୁପ୍ କରିକି ଦେଇଦିଅ, ମୁଁ ଖାଇବି। ଆମ ପିଲାମାନଙ୍କୁ କିଛି ଲାଭ ନ ମିଳିଲେ କିଛି କରନ୍ତିନି, ହେଲା। ସେଥିଯୋଗୁଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଖାଉଛନ୍ତି। ବା ଝିଅ ବି ଧୀରେ ଧୀରେ ଗୀତ ବାହାରୁଛି ପାଟିରୁ। କେତେଟା କେତେଟା ଅଛି? କ'ଣ ଆକାଶ ସ୍ଲୋ ହେଇଗଲା, ବହୁତ ସ୍ଲୋ ହେଇଗଲାନି ଖାଇବା। କିନ୍ତୁ ସେ ଆଜି ଜିତିଲା ମାନେ, ଗତ ଥର ତୁ ଦେଇଥିଲୁ ପନିସମେଣ୍ଟ, କିନ୍ତୁ ଏଥର ଝିଅ ଦବ। ସେ କ'ଣ ଦବ ସେ ଭାବିକି ସେ ରଖିଛି। ତା ଇଚ୍ଛା ପ୍ରକାର ସେ ଦବ, ପଇସା ବି ନବ, 50 50 100 ଟଙ୍କା ନେବ।
ଯାହା ଇଚ୍ଛା କରିବା ବାଧ୍ୟ ତ।
ହଉ।
ହଉ, ଆଉ
ଲଙ୍କା ଖାଇଲେ ଭଲ ନା। ଗୋଟେ ଥର ହାରିଥିଲୁ, ପୁରା ଲଙ୍କା ଖାଇଥିଲୁ।
First challenge.
ହଉ, ଖାଇଦିଅ। ଝିଅ ବହୁତ ହେଲାଣି, ତାର ଶେଷ ହେଇଯାଉଛି ବୋଲି ଭାରି ଖୁସିରେ ଦେଖି ଭାଇକି ଦେଖେଇ ଦେଖେଇ ଖାଉଛି। ଯାହା ହଉ, ଏଇ ଗେମ୍ରେ ଝିଅ ଟିକେ ଜିତିଲା ଭଳିଆ ଦେଖାହେଉଛି। ଆକାଶ, ତୋର ଛଅଟା ଅଛି, ଝିଅର ତିନିଟା ଅଛି। ଭାଇ, ଖାଇନିଅ, ଖାଇନିଅ, ଖାଇନିଅ ରେ। ବହୁତ କଷ୍ଟର ଖାଉଛି ଆକାଶ। ତାକୁ ଟିକେ ଖଟା ପାଣି ଟିକେ ଭଲ ଲାଗେନି, ସେଥି ଯୋଗୁଁ ଖାଇଦେଲାନି ସେ। ତାର କଷ୍ଟ ଦେଖ, ଶେଷ ହେଇଗଲା ଝିଅର, ତାକୁ ଦେଖେଇ ଦେଖେଇ ଖାଉଛି। ବାସ୍, ଝିଅ ଦେଖଉଛି, ଦେଖିଲ ବା। ଦେଖ, ଯେତେଲେ ଯାହା ହେଲେ ଆମେ ଜାଣିବା ଗୁପଚୁପଟା ହେଉଛି ଝିଅ ପିଲାମାନଙ୍କର ହେଲା। ସେଥିଯୋଗୁଁ ଖାଇକି ପାଟିରେ ପୁରା ଖାଲି କରି ଦେଖାଅ। ଝିଅ, ତୋର ସରିଲା କ'ଣ ଦେଖେ। ଭାଇର ବି ସରିଲାନି, ପାଟିରେ ମାରିଦେଲା ମାନେ ସରିଗଲା ତାର। ବାସ୍, ଜିତିଲା ଝିଅ ତ, ଆଉ କ'ଣ କରିବା? କ'ଣ କହ, ହାରିଲୁ ତ? ହାରିନୁ ଝିଅ, ଭାଇକି କ'ଣ କରିବୁ ଆଉ ପଇସା?
ଆକ୍ଚୁଆଲି ପଇସାଟା ମୁଁ ଲୁଚେଇ ଦେଇଥିଲି।
ଲୁଚେଇକି ସେ ରଖିଦେଇଛି। ଦେଖ କେତେ ସୁନ୍ଦର ଭାବରେ ସେ ତା ଭାଇ ଖାଇବା ଚିନ୍ତାରେ ଅଛି, କିନ୍ତୁ ୟା ଭିତରେ ସେ ପଇସା ଉଠେଇକି ବି ଭିତରେ ଲୁଚେଇକି ରଖିଦେଇଛି। ଦେଖ, ସେ କାହିଁ ମାନେ ସେ ଜାଣିଦେଇଛି ଗୁପଚୁପ୍ ଚ୍ୟାଲେଞ୍ଜରେ ମୁଁ ହିଁ ୱିନର୍ ହେବି। କ'ଣ ପାଇଁ ମାନେ ଝିଅ ପିଲାମାନଙ୍କର ତ ଗୁପଚୁପ୍ ହିଁ ପସନ୍ଦ, ସେଥିଯୋଗୁଁ ଭାରି ଖୁସି। କିନ୍ତୁ ମୋ ପୁଅକୁ ଖଟା ପସନ୍ଦ ନୁହଁ, ସେଥିଯୋଗୁଁ ସେ ଟିକେ ଧୀରେ ହେଇଗଲା। ଆଉ ବାକି ଯାହା ହେଇଥାନ୍ତା ହେଇଥାନ୍ତା ନା। ହଉ ଚାଲ, ଏବେ ପନିସମେଣ୍ଟ କ'ଣ ଦେବ? ଚାଲ, ପନିସମେଣ୍ଟ ଦେବୁ। ଚାଲେ, କ'ଣ ଆଣୁଛେ ଦେଖିବା। ଜଗେ ଟିକେ, ସେ କ'ଣ ଆଣିବାକୁ ଯାଉଛି ସେ ଆଣୁ।
କଣ ଆଣିବ?
ଧୋଇକି ଯାହା ଆଣିବୁ।
କଣଟା?
ଯାହା ହେଲେ ଆଣିଲେ ମଧ୍ୟ ସେ ଧୋଇକି ଦବ ନା, ଖାଇବୁ ପରିଷ୍କାର ହେଇକି ଖାଇବୁ ନା ନାହିଁ?
ଲଙ୍କା।
ଲଙ୍କା ହଉ, ପିଆଜ ହଉ, ଯାହା ହଉ, ତୋର ଜମା ପସନ୍ଦ ନ ହେବା ଜିନିଷ।
ପରିବା କିଛି ନା ପରିବା ମତେ ଭଲ ଲାଗେନି।
ପରିବା ନୁହଁ, ତୋତେ ପସନ୍ଦ ନ ହେବା ଜିନିଷ ସେ ଆଣିକି ଦଉଛି।
ଭାଇର ସବୁଠୁ ଫେଭରେଟ୍ ଜିନିଷ, ଆଉ ଯୋଉଟା କି ତାଙ୍କର ଫେଭରେଟ୍ ନୁହେଁ, ସେଟା ଶତ୍ରୁ ଖାଇବାରେ। ତମେ ଦେଖିବ।
କ'ଣ ଆଣିଛୁ?
କଣଟା?
ଫାଷ୍ଟ ଫଲ ହଉଛି ଟମାଟୋ।
ଏ ଏ, ନା ନା, ମୁଁ ଏଟା ଖାଇବିନି।
ଯୋଉଟା ଟୋଟାଲି ପସନ୍ଦ ନୁହେଁ, ଆଉ ଏଇଟା ହଉଛି ମୋ ଜୀବନ।
ଜମା ମୁଁ ଏଟା ଖାଇବିନି।
ଝିଅ ଟମାଟୋ ଖାଉଛି, ସେ ଭାଇ ଟମାଟୋ ବି ଛୁଉନି କେବେ।
ଏ, ନା ନା।
ଆଉ ଲଙ୍କା ତା ସହିତ।
ଗୋଟେ ଲଙ୍କା ଆଉ ଗୋଟେ ଟମାଟୋ। ଆଚ୍ଛା, ଠିକ୍ ଅଛି।
ଟମାଟୋ କେମିତି ଖାଇବ ନା କାଟିବ?
କାଟେ। ଏ ନା, ମୁଁ ଖାଇବିନି।
ଖାଇବା ବାଧ୍ୟ ସେ। ତୁ କେତେଟା ପନିସମେଣ୍ଟ ଦେଇଥିଲୁ ଗତ ଗେମ୍ରେ ତାକୁ, ଏଥର ସେ କରିବାକୁ ବାଧ୍ୟ। ତୁ ଖାଇବା।
ସେଇଟା ଚିଟିଂ କରିଦେଇଥିଲା, ମୁଁ ଜାଣିନଥିଲି।
ଚିଟିଂ କରିଥିଲା।
ଏଥିରେ ତ କିଛି ବି ଚିଟିଂ ହେଇନି।
ଏ, ନହେଲେ
ହଉ, ଯେମାନେ ଦେଖିଛନ୍ତି ସେମାନେ କହିବେନି ଆମକୁ? ଭିଡ଼ିଓରେ କହିବେ, ମାନେ କମେଣ୍ଟ ଦ୍ୱାରା ଆମକୁ ଜଣେଇବେ କିଏ କରିଛି କି ଚିଟିଂ, କିଏ ନାହିଁ।
ଏଇ ଫାଳେ ପୁରା ଖାଇବେ ସେ, ତାଙ୍କୁ ଦଉନି ମୁଁ ଏତେ, ଆଉ ଗୋଟେ ଖାଇଦଉଛି।
ଖାଇଦେ, ଖାଇଦେ।
ଯା, ଆଗେ ଲଙ୍କା ଦେବେ।
ଏ ଭାଇ।
ଆଗେ ଲଙ୍କା ଖାଇଲେ ସେଟା ରାଗଟା କମିବ।
ଲଙ୍କା।
ହଉ ହଉ, ଠିକ୍ ଅଛି।
ମୁଁ ଚିରୁଛି ତାକୁ।
ବେଶ ବାବାଲୁ, ଖାଅ ଖାଅ।
ଚ ଚ
ଚୋବେଇ ଦେ, ଚୋବେଇକି ଖାଇଦେ। ଦିଟା ଲଙ୍କା ଖାଇଥିଲା ରେ ଝିଅ। ଭାଇ ରେ, ଚୋବେଇକି ଚୋବେଇକି ଖାଇଦେ ଭାଇ। ପିଇଦେ, ପିଇଦେ, ପାଣି ଟିକେ ପିଇଦେ। ଟମାଟୋ ଖଣ୍ଡ ଖାଇଦେ, ଟମାଟୋ ଖଣ୍ଡ ଖାଇଦେ, କିଛି ଲାଗିବନି।
ନା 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 ନା।
ଦେବେ ଶୀଘ୍ର।
ଏ ଭାଇ, ଜମା ପସନ୍ଦ ନୁହଁ।
ନାଇଁ, ଖାଅ।
ଟମାଟୋ ଜମା ପସନ୍ଦ ନୁହଁ, ଟମାଟୋ ହିଁ ଖାଇବନି। ଯେଉଁ ଡାଲିରେ ପଡ଼ିଥିଲେ ବି ଆଡ଼େଇକି ଖାଇ ସାଇଡ଼୍ କରି ରଖିବ। ସେମିତିଆ ଛୁଆ ଆଜି କଞ୍ଚା ଟମାଟୋ ଖାଇଛି। ଗ୍ରେଟ୍, ଭଗବାନ। ହେଇଗଲା ଆଜି ପନିସମେଣ୍ଟ। ଠିକ୍ ଅଛି।
ଏ, ଚିନି ଆଣ।
ଚିନି ଆଣିକି ଦେବ। ଏ ଭାଇ ଲୋ, କି ଲଙ୍କା କି ରାଗ ଅଛି ବୋଧେ, ଆଖିରେ ପାଣି ପଳେଇ ଆସିଲା, ଉଠିକି ପଳେଇଗଲା ରେ। ସରିଲା, ସରିଲା ତ? ଭଲ ଲାଗିଲା ନା? ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ଗେମ୍ଟା ପୁରା ସରିଲା ଆଉ ପିଲାମାନେ ଖାଇଛନ୍ତି ଗୁପଚୁପ୍। ତା ସହିତ ମୋ ପୁଅ ଆଜି ହାରିଯାଇଛି, ସେଥିଯୋଗୁଁ ତାର ପନିସମେଣ୍ଟ ବି ତା ଭଉଣୀ ଦେଇଦେଇଛି, ବହୁତ ଅତି ସ୍ନେହରେ ଦେଇଛି। ଦେଖିବା କେମିତି ଲାଗିଲା ପନିସମେଣ୍ଟଟା, ଭଲ ଲାଗିଲା?
ଆର ପାଳି ତା କଥା ବୁଝା।
ଆର ଗେମ୍ରେ ସେ ଦେଖିବ କହୁଛି, ଭଉଣୀର କଥା ବୁଝିବ ସେ। ଆର ଗେମ୍ରେ କଥା କହୁଛି। ଦେଖିବା ଆର ଗେମ୍ଟା କ'ଣ କରିବା, ସେତେବେଳକୁ ଚିନ୍ତା କରିକି କହିବି। କରିବା କ'ଣ କରିବି ମୁଁ ଜାଣିନି, ଦେଖିବା। ଆଉ ଖୁସି ତ? ପଇସା ବି ମିଳିଗଲା ଝିଅର, ବହୁତ ଖୁସିରେ ଅଛି। ପୁଅ ଟିକେ ଦୁଃଖରେ ଅଛି, ଆଉ ଚଳିବ। ଏ ଦୁଇଟା ଗେମ୍ରେ ଝିଅ ହାରିଛି, କିଛି ଚିନ୍ତା ନାହିଁ। କେତେ ହାରି
ସେଇ ଗେମ୍ରେ ଆକ୍ଚୁଆଲି ପଇସା ନଥିଲା ତ।
ଏ ଗେମ୍ରେ ପଇସା ଅଛି। ତାର ଶତ୍ରୁ ହେଲା ଟମାଟୋ। ଆଜି କହୁଛି ତାର ଜମା ସେ ଟମାଟୋ ଖାଏନି। ସେ ପିଲା ଟମାଟୋ, କଞ୍ଚା ଟମାଟୋ ଖାଇଛି ମାନେ ଧନ୍ୟବାଦ।
ଗ୍ରେଟ୍।
ହଉ।
ଜବ୍।
ହଉ ସାଙ୍ଗମାନେ, ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ।